ସମ୍ପୃକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ଭାରତୀୟ ବନ୍ଦ ଡାକରା ପ୍ରଭାବ ଭୁରସିକମାଠାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଅଖିଳ ଭାରତୀୟ କିଷାନ ମଜଦୁର ସଭା ମୁନିଗୁଡ଼ା ବ୍ଲକ କମିଟି ତରଫରୁ କର୍ମୀମାନେ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେବା ସହ ଭୁରସିଖମାରଠାରେ ଜିଲ୍ଲା ସଭାପତି କନେନ୍ଦ୍ର ଜାଲିକାଙ୍କ ନେତୃତ୍ୱରେ ପୋଷ୍ଟର ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଏହାର ପ୍ରଭାବରେ ରାୟଗଡା ଭବାନୀପାଟଣା ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଛି। 16 ଗୋଟି ଦାବି ନେଇ ଏହି ବନ୍ଦ ଆନ୍ଦୋଳନ ହୋଇଥିବା ଜଣାପଡ଼ିଛି। ମୁଖ୍ୟତଃ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନ ସିଦ୍ଧ କରିବା, ଦେଶରେ ବଢୁଥିବା ବେକାରୀ ସମସ୍ୟାର ସମାଧାନ ସହ କେନ୍ଦ୍ର ସରକାରଙ୍କ ଜନବିରୋଧ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି ଅଖିଳ ଭାରତୀୟ କିଷାନ ମଜଦୁର ସଭା ଜିଲ୍ଲା ସଭାପତି। ମୁନିଗୁଡ଼ାରୁ ଜନସନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ କନିନ୍ଦ୍ର ଜାଲିକା, AIKMS ଜିଲ୍ଲା ସଭାପତି। ଆଜି ସାରା ଭାରତରେ ବନ୍ଦ ଡାକରା ଦେଇଥିଲେ ଯେ ସଫଳ କରିବା ପାଇଁ ଯେ ସରକାର, ମୋଦି ସରକାର ଏକ ଚକ୍ରବାଦ ସରକାର ଯେ ସାରା ଭାରତରେ ଏମାନଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ ସରକାରକୁ ଯେ କୃଷକମାନଙ୍କର ଯେଉଁ ଆଇନ ଥିଲା, ଯେଉଁ MSP, ତାଙ୍କର ଗ୍ୟାରେଣ୍ଟି କାହିଁକି ଦେଉନାହିଁ? ସବୁ ଫସଲର ସମାନ ଭାବରେ କାହିଁକି ଇଏ ନିଆଯାଉନାହିଁ? ଏବଂ ଆଉ ଗୋଟେ ଆଇନ ଅଛି ଯେଉଁଟାକି ସରକାରମାନଙ୍କର, ଶ୍ରମିକମାନଙ୍କର ସମସ୍ତେ ଛଅଟା ଇଏ ରୁଲ୍ ଥିଲା, ସେ ରୁଲ୍କୁ କାହିଁକି ମାନ୍ୟତା ଦେଉନାହିଁ ସରକାର? ଏଇ ପାଇଁ ଆଜି ସାରା ଭାରତରେ ବନ୍ଦ କରାହେଉଛି, ସାରା ଭାରତରେ ମୋଦି ସରକାରକୁ ବିରୋଧ କରାହେଉଛି। ଆଗାମୀ ଦିନରେ ମୋଦି ଛଡ଼ାଅ ଆଉ ଦେଶ ବଞ୍ଚାଅ, ଏ ଆଇନ ପାଇଁ ଆଜି ଆମେ ସାରା ଭାରତରେ ଏ ଆନ୍ଦୋଳନ କରାହେଉଛି।